ପଜିଟିଭଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଆଉ କରୋନା ସଂକ୍ରମଣ ରୋକିବାକୁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ବର୍ତ୍ତମାନ ସଂକ୍ରମଣର ମାତ୍ରା ତଳକୁ ଖସୁଥିବା ବେଳେ ଆହୁରି କମାଇବାକୁ ତତ୍ପରତା ଦେଖାଇଛି ଜିଲ୍ଲା ପ୍ରଶାସନ। ଖାସ୍ ଏଥିପାଇଁ ଆଜି ଏକ୍ସରେ ହୁଇଲ ମେସିନକୁ ସିଡ଼ିଏମଓ କାଯ୍ୟାଳୟରେ ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ଦୁଇଟି ଭ୍ୟାନ୍ ଦ୍ୱାରା ଜିଲ୍ଲାର ବିଭିନ୍ନ ସ୍ଥାନକୁ ଗସ୍ତ କରିବ ଏହି ମେସିନ୍। ବିଶେଷ କରି ଗୁରୁତର ପଜିଟିଭ୍ ଥିବା ବ୍ୟକ୍ତି ମେଡିକାଲକୁ ଆସିବାରେ ବିଳମ୍ବ ହୋଇଥାଏ। ମେଡିକାଲକୁ ଆସିବା ଫଳରେ ବିଭିନ୍ନ ପରୀକ୍ଷା ମଧ୍ୟ କରିଥାନ୍ତି। ଆଉ କେତେକ ରୋଗୀ ବେଡ୍ ମିଳୁନଥିବାରୁ ନାନା ସମସ୍ୟା ରହୁଥିବା ଦେଖିବାକୁ ମିଳିଥାଏ। ସେହିପରି ଫୁସଫୁସ ଜନିତ ସମସ୍ୟା ଏବଂ ଅକ୍ସିଜେନ୍ ଲେଭେଲ କମ୍ ରହୁଥିବା କାରଣରୁ ଗୁରୁତର ହୋଇପଡ଼େ ରୋଗୀ। ଏଥିପାଇଁ ଏହି ମେସିନ୍ ତୁରନ୍ତ ସେଠାରେ ପହଞ୍ଚି ଏକ୍ସରେ ପରୀକ୍ଷା କରି ରିପୋର୍ଟ ଦେବ। ଦୁଇଟି ଗାଡ଼ିର ଶୁଭାରମ୍ଭ କରାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 1000 ଲୋକଙ୍କୁ ଏକ୍ସରେ କରାଯିବାର ଲକ୍ଷ୍ୟ ରଖାଯାଇଛି। ଏହାବାଦ 5ରୁ 6 ଦିନ ମଧ୍ୟରେ କୋଭିଡ କେୟାର ଓ ହୋମ୍ ଆଇସୋଲେସନରେ ରହୁଥିବା 5-6 ହଜାର କୋଭିଡ ରୋଗୀଙ୍କ ପାଖରେ ପହଞ୍ଚି ଏହି ମେସିନ୍ ତୁରନ୍ତ କାର୍ଯ୍ୟକାରୀ କରିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ଏହି ଏକ୍ସରେ ମେସିନ୍ କରୋନା ସଂକ୍ରମଣ ରୋକିବାରେ କେତେ ସଫଳ ହେଉଛି, ତାହା ଆଗକୁ ହିଁ ଜଣାପଡ଼ିବ। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସମେତ ସିଡ଼ିଏମଓ, ଏସ୍ଡିଏମ୍ଓ, ସିଏମ୍ସି କମିଶନର, ଅନ୍ୟ ସ୍ୱାସ୍ଥ୍ୟ ଅଧିକାରୀ, ସ୍ୱାସ୍ଥ୍ୟକର୍ମୀମାନେ ଉପସ୍ଥିତ ଥିଲେ। Bureau report, Times Utkal.